ପ୍ରେମିକାକୁ ହାସଲ କରିବା ପାଇଁ ପ୍ରେମିକର ହାଇ ଭୋଲ୍ଟେଜ ଡ୍ରାମା। ମାଲକାନଗିରି ଜିଲ୍ଲା ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗରାଜଖୁଣ୍ଟା ଗାଁର ସୁରେଶ ମାଡ଼ିଙ୍କ ଘର ପାଖରେ ଥିବା ଏୟାରଟେଲ୍ ମୋବାଇଲ ଟାୱାର ଉପରେ ଚଢ଼ି ଡ୍ରାମା କଲେ ପ୍ରେମିକ। ତୁଙ୍ଗେଲପଲ୍ଲୀ ଗାଁର ଆଡ଼ମ୍ବା ମାଡ଼କାମୀ, 35 ବର୍ଷ ବୟସ। ସେ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗରାଜଖୁଣ୍ଟା ଗାଁର ଜଣେ ମହିଳାଙ୍କୁ ପ୍ରେମ କରୁଛନ୍ତି। ତାଙ୍କୁ ହାସଲ କରିବା ପାଇଁ ସେହି ଗାଁ ସୁରେଶ ମାଡ଼ିଙ୍କ ଘର ପାଖରେ ଥିବା ଏୟାରଟେଲ୍ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ଟାୱାର ଉପରେ ବସି ସେ ତାର ପ୍ରେମିକାକୁ ହାସଲ କରିବା ପାଇଁ ହାଇ ଭୋଲ୍ଟେଜ ଡ୍ରାମା କରିବାକୁ ଲାଗିଥିଲେ। ଏହି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ କଂଗ୍ରେସ ନେତା ଲଛୁ ଆଜମେରା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଟାୱାର ଉପରେ ଚଢ଼ି 2 ଘଣ୍ଟା ବୁଝାଶୁଣା କଲା ପରେ ପ୍ରେମିକ ଆଡମା ଟାୱାର ଉପରୁ ତଳକୁ ଓହ୍ଲାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ସାଙ୍ଗରେ ନେଇ ମାଲକାନଗିରି ଆଦର୍ଶ ପୋଲିସର ହସ୍ତାନ୍ତର କରିଛନ୍ତି।